Hello and welcome to L&T Education. Friends, ଆଜି ହେଉଛି ସେପ୍ଟେମ୍ବର 9 ତାରିଖ। ତ ଆରମ୍ଭ କରିବା ଆଜିର ଦ ପ୍ରମେୟର ନ୍ୟୁଜ୍ ଆନାଲିସିସ୍। ଆଶା କରିବି ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ ଏ ଭିଡ଼ିଓ ଲେକ୍ଚରକୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମ ପାଖରେ ପାଞ୍ଚଟି ଛଅଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ଅଛି, ତାକୁ ଆମେ ଡିସ୍କସନ୍ କରିବୁ। ତ ଫାର୍ଷ୍ଟ ଲେଟ୍ କରିବାନି, ଆର୍ଟିକିଲ୍ ନମ୍ବର 1। ତ ପ୍ରଥମ ଆର୍ଟିକିଲ୍ କ'ଣ ଅଛି? ଫ୍ରଣ୍ଟ ପେଜ୍ରେ ଥିଲା। ତ ଗତକାଲି ଆପଣମାନେ ଜାଣିଥିଲେ କି ଗତକାଲି ପ୍ରାଇମ୍ ମିନିଷ୍ଟର ମୋଦି ଆମର ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ନୂତନ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତ ସେଇ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ, ସେ ପ୍ରତିମୂର୍ତ୍ତିଟି ତିଆରି ହୋଇଛି ଆପଣଙ୍କର ଗୋଟେ ବିରାଟ ଗ୍ରାନାଇଟ୍ ମେଟେରିଆଲ, ଗୋଟେ ବିରାଟ ଗ୍ରାନାଇଟ୍ ଶିଳାରେ ଆମର ତିଆରି ହେଇଛି। ଏଇ ଜିନିଷ ଆପଣମାନେ ତାକୁ ମନେ ରଖିବେ। ଓକେ, ତ ଆକ୍ଚୁଆଲି ଆମର ଗ୍ରାନାଇଟ୍ ଷ୍ଟୁଡ଼ିଓ ଇଣ୍ଡିଆର ପରିଚାଳକ, ତାର ନିର୍ଦ୍ଦେଶକ ଅଛନ୍ତି ରଜତ ମେହେଟା। ରଜତ ମେହେଟାଜୀଙ୍କ କହିବା ଅନୁଯାୟୀ ଯେଉଁ ନେତାଜୀଙ୍କର ପ୍ରତିମୂର୍ତ୍ତିଟି ଉନ୍ମୋଚନ ହୋଇଛି, ସେ 100 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଓକେ, ଏବଂ ସେଇ ଯେଉଁ ମୂର୍ତ୍ତିଟା ଉନ୍ମୋଚନ କରାହେଇଛି, ସେ ମୂର୍ତ୍ତିଟା ତିଆରି ହେଇଛି କେବଳ ଗୋଟିଏ ବଡ଼ ପଥରରେ ତିଆରି ହୋଇଛି ଏବଂ ସେ ମୂର୍ତ୍ତିଟି ତିଆରି ହୋଇଛି ତେଲେଙ୍ଗାନାରେ। ତ ତେଲେଙ୍ଗାନାର ମୂର୍ତ୍ତିଟି ତିଆରି ହୋଇ ନ୍ୟୁ ଦିଲ୍ଲୀ ଆସିଛି, ଅର୍ଥାତ୍ 1665 କିଲୋମିଟର। 1665 କିଲୋମିଟର ଯାତ୍ରା କରିସାରିଲା ପରେ ଆସି ଦିଲ୍ଲୀରେ ପହଞ୍ଚିଛି, ଅର୍ଥାତ୍ 14 ଦିନ ସମୟ ଲାଗିଛି। ତେଲେଙ୍ଗାନାରୁ ଦିଲ୍ଲୀକୁ ଆସିବା ପାଇଁ ମୋଟ 14 ଦିନ ସମୟ ଲାଗିଛି। ଆଉ ଆପଣମାନେ ଜାଣିଥିବେ କି ମୂର୍ତ୍ତିକୁ ତିଆରି କରିବା ପାଇଁ ଟୋଟାଲ 26,000 ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା। 26,000 ଘଣ୍ଟାର ପରିଶ୍ରମ ଆଜ୍ଞା, 26,000 ଘଣ୍ଟାର ପରିଶ୍ରମ ପରେ ଏ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇପାରିଛି। ଓକେ, ତ ଯାହା ମୁଁ କହିଲି ଆପଣଙ୍କୁ, ସେ ମୂର୍ତ୍ତିର ଲାଇଫ୍ ଟାଇମ୍ 100 ବର୍ଷ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ତାର କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ଓକେ, ତାର ଯେଉଁ ମେଟେରିଆଲଟି, ଯେଉଁ ବସ୍ତୁରେ ସେ ତିଆରି ବା ଯେଉଁ ଆମର ଶିଳାରେ ତିଆରି, ତା ନାଁ ହେଉଛି jet black granite, jet black granite। ଏବଂ ସେଥିରେ total 280 metric ton, 280 metric ଟନ୍ର material ବ୍ୟବହାର କରାଯାଇଛି। ଏବଂ ଗତକାଲି ମୁଁ ତାକୁ ଡିସ୍କସନ୍ କରିଥିଲି, ତାର ଉଚ୍ଚତା ଅଛି 28 ଫୁଟ, ଯେଉଁଟାକି ଆମର ଦେଶର ସବୁଠୁ ଉଚ୍ଚ ହସ୍ତନିର୍ମିତ ମୂର୍ତ୍ତିମାନଙ୍କ ମଧ୍ୟରେ ଗୋଟେ ଅନ୍ୟତମ। ହସ୍ତ ମାନେ ଅର୍ଥାତ୍ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ତା ମଧ୍ୟରେ ଇଏ ଗୋଟେ ମାନେ ତାର ହାଇଟ୍ ଅନୁଯାୟୀ, ଉଚ୍ଚ ଅନୁଯାୟୀ ଇଏ ମଧ୍ୟ ଗୋଟେ ତାର ସ୍ଥାନ ପାଇଛି। ଏବଂ ତାର ଓଜନ ହେଉଛି 65 ton, that is 65,000 kilogram, 65 ton ବା 65,000 କିଲୋଗ୍ରାମ। ତ ଇଏ ଥିଲା ହେଉଛି ଆପଣଙ୍କର ଆର୍ଟିକିଲ୍ 1ର କିଛି ସମ୍ୟକ ଆଇଡ଼ିଆ। ତାପରେ ଗୋଟେ ଗତକାଲି ମୁଁ ମଧ୍ୟ ଉଲ୍ଲେଖ କରିଥିଲି ସେଣ୍ଟ୍ରାଲ ଭିସ୍ତା ବିଷୟରେ। ତ ସେଣ୍ଟ୍ରାଲ ଭିସ୍ତା କ'ଣ, ଆକ୍ଚୁଆଲି ତାର କାହାଣୀ କ'ଣ, ଆମେ ଆସନ୍ତୁ ତା ବିଷୟରେ ଟିକେ ଜାଣିବା। ତ କାହାଣୀ ଆରମ୍ଭ ହେଉଛି 1911 ମସିହାରୁ। ଆପଣ ଜାଣିଛନ୍ତି, ଯଦି ଆପଣ ହିଷ୍ଟ୍ରିକୁ ଯିବେ, 1700 ମସିହାରୁ ଆପଣଙ୍କର ଯେଉଁ ରହିଲା ବେଙ୍ଗଲ, ବେଙ୍ଗଲ ଥିଲା ହେଉଛି ଇଣ୍ଡିଆର କ୍ୟାପିଟାଲ ଥିଲା। ତ ଯେବେ କିଙ୍ଗ ଜର୍ଜ ପଞ୍ଚମ ଯେବେ ରାଜା ହେଲେ, ତ ସେବେ ସେ କ'ଣ କଲେ? 1911 ମସିହାରେ ସେ ଭାରତର କ୍ୟାପିଟାଲ କଲିକତାରୁ ଦିଲ୍ଲୀକୁ ସେ ଟ୍ରାନ୍ସଫର କରୁଛନ୍ତି। ତ ତାପରେ ଆରମ୍ଭ ହେଉଛି ସେଣ୍ଟ୍ରାଲ ଭିସ୍ତା ନିର୍ମାଣ କାର୍ଯ୍ୟ। ତ ସେଣ୍ଟ୍ରାଲ ଭିସ୍ତା ନିର୍ମାଣ କାର୍ଯ୍ୟକୁ ଦାୟିତ୍ୱ ନେଇଥିବା ଦୁଇ ଜଣ ବ୍ୟକ୍ତି ହେଲେ, ଜଣେ ହେଲେ ଏଡୱିନ୍ ଲୁଟିଏନ୍ସ, ଆଉ ଜଣେ ହେଲେ ହର୍ବର୍ଟ ବେକର। Again I am repeating, ତ ଯେବେ କିଙ୍ଗ ଜର୍ଜ ପଞ୍ଚମ ରାଜା ହେଉଛନ୍ତି ଇଂଲଣ୍ଡରେ, ତ ତେବେ ସେ 1911 ମସିହାରେ ଭାରତର କ୍ୟାପିଟାଲ ବେଙ୍ଗଲରୁ ଦିଲ୍ଲୀକୁ ଚେଞ୍ଜ କରୁଛନ୍ତି ଏବଂ ସେ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ ତିଆରି କରିବା ପାଇଁ ଦୁଇ ଜଣଙ୍କୁ ଦାୟିତ୍ୱ ଦେଉଛନ୍ତି ଏବଂ ସେମାନେ ହେଲେ ଏଡୱିନ୍ ଲୁଟିଏନ୍ସ ଆଣ୍ଡ ହର୍ବର୍ଟ ବେକର। ତ 1931 ମସିହାରେ ସେଣ୍ଟ୍ରାଲ ଭିସ୍ତାର ଉଦ୍ଘାଟନ ହେଉଛି। ତାର ସମ୍ପୂର୍ଣ୍ଣ ଭାବରେ କାମ ଶେଷ ହେଲା ପରେ ତାର ଉଦ୍ଘାଟନ ହେଉଛି 1931ରେ। ଏବଂ ତାର ମଡେଲ ହେଉଛି, ଯେଉଁ ସେଣ୍ଟ୍ରାଲ ଭିସ୍ଟାର ଯେଉଁ ମଡେଲଟା, ସେ ହେଉଛି ୱାସିଂଟନର ଯେଉଁ କ୍ୟାପିଟାଲ କମ୍ପ୍ଲେକ୍ସ ଅଛି, ୱାସିଂଟନର କ୍ୟାପିଟାଲ କମ୍ପ୍ଲେକ୍ସ ଆଉ ପ୍ୟାରିସର ସାନ୍ସ ଏଲିଜ। ତ ଏଇ ଦୁଇଟା ମଡେଲକୁ, ମାନେ ଏଇ ଦୁଇଟାର କାର୍ଯ୍ୟଶୈଳୀକୁ ଦେଖି ତା ଢାଞ୍ଚାରେ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ ଆମର ତିଆରି ହେଉଛି। ଓକେ, ତ ସେତେବେଳେ ତାଙ୍କର ଯେଉଁଟା ଗଭର୍ଣ୍ଣର ହାଉସ୍ ଥିଲା ବ୍ରିଟିଶମାନଙ୍କ ସମୟରେ, ସେତେବେଳେ ସେମାନେ ଯେଉଁଟା ଗଭର୍ଣ୍ଣର ହାଉସ୍ ଥିଲା, ତ ସେଇଟା ବର୍ତ୍ତମାନ ହେଇଛି ଆମର ରାଷ୍ଟ୍ରପତି ଭବନ।
ଆଉ ସେତେବେଳେ ଯେଉଁଟା ଥିଲା କାଉନସିଲ ହାଉସ୍, ସେ କାଉନସିଲ ହାଉସ୍ ବର୍ତ୍ତମାନ ହେଇଛି ଆମର ପାର୍ଲାମେଣ୍ଟ। ତ କାଉନସିଲ ହାଉସ୍ ଆମର ହେଇଛି କ'ଣ? ପାର୍ଲାମେଣ୍ଟ। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଯେଉଁ ଆମର ସେଣ୍ଟ୍ରାଲ ଭିସ୍ତା, ଯେଉଁ 3.2 କିଲୋମିଟର, ମାନେ 3 କିଲୋମିଟର 200 ମିଟର ଡିଷ୍ଟାନ୍ସ ଆମର ଯେଉଁ ସେଣ୍ଟ୍ରାଲ ଭିସ୍ତା ରହିଛି, ସେ ସେଣ୍ଟ୍ରାଲ ଭିସ୍ତା ମଧ୍ୟରେ ସବୁ କ'ଣ କ'ଣ ରହିଛି? ତା ଭିତରେ ବହୁତ ସାରା ଜିନିଷ ଅଛି। ଯେମିତି ତା ଭିତରେ ଅଛି ରାଷ୍ଟ୍ରପତି ଭବନ ଅଛି, ନର୍ଥ ବ୍ଲକ ଅଛି, ସାଉଥ ବ୍ଲକ ଅଛି, ରେଳ ଭବନ ଅଛି, ବାୟୁ ଭବନ ଅଛି, କୃଷି ଭବନ ଅଛି, ଉଦ୍ୟୋଗ ଭବନ ଅଛି, ଶାସ୍ତ୍ରୀ ଭବନ ଅଛି, ନିର୍ମାଣ ଭବନ ଅଛି, ଜାତୀୟ ଅଭିଲେଖାଗାର ରହିଛି, ଜବାହର ଭବନ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ସେଣ୍ଟର ଫର ଆର୍ଟସ, ଉପରାଷ୍ଟ୍ରପତିଙ୍କ ନିବାସ ରହିଛି, ଜାତୀୟ ସଂଗ୍ରହାଳୟ ରହିଛି, ବିଜ୍ଞାନ ଭବନ ରହିଛି, ପ୍ରତିରକ୍ଷା ଭବନ ରହିଛି, ବାଣିଜ୍ୟ ଭବନ ରହିଛି, ହାଇଦ୍ରାବାଦ ହାଉସ୍ ରହିଛି, ଜାମନଗର ହାଉସ୍ ରହିଛି, ଇଣ୍ଡିଆ ଗେଟ୍ ଏବଂ ଜାତୀୟ ଯୁଦ୍ଧ ସ୍ମାରକୀ ଏବଂ ଶେଷରେ ବିକାନେର ହାଉସ୍ ମଧ୍ୟ ରହିଛି। ତ ଏଇ ଯେଉଁ 3.2 କିଲୋମିଟର ବ୍ୟାପ୍ତ ଅଞ୍ଚଳ ଭିତରେ, ସେଣ୍ଟ୍ରାଲ ଭିସ୍ତା ଭିତରେ ଏତେ ସାରା ଆମର ସ୍ମାରକ ସବୁ ରହିଛି। ତ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟଟା କ'ଣ? ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଭିତରେ ଆମର ତାର ମେନ୍ ଚାରୋଟି ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଫାର୍ଷ୍ଟ ହେଉଛି ସେଣ୍ଟ୍ରାଲ ଭିସ୍ତା ଏଭିନ୍ୟୁ। ତ ସେଣ୍ଟ୍ରାଲ ଭିସ୍ତା ଏଭିନ୍ୟୁ, ତ ତାର ହେଉଛି ଟୋଟାଲ ଖର୍ଚ୍ଚ ହେଇଛି 608 କୋଟି। ସେଣ୍ଟ୍ରାଲ ଭିସ୍ତା ଏଭିନ୍ୟୁକୁ ତିଆରି କରିବା ପାଇଁ ଟୋଟାଲ 608 କୋଟି ଆମର ଖର୍ଚ୍ଚ ହେଇଛି ଏବଂ ଯାହାର କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ନ୍ୟୁ ପାର୍ଲିଆମେଣ୍ଟର କାମ ଚାଲିଛି। ନ୍ୟୁ ପାର୍ଲିଆମେଣ୍ଟର କଷ୍ଟ ହେଉଛି 971 କ୍ରୋର, 971 କୋଟି, ଯେଉଁଟାକି 2022, ମାନେ ଏଇ ବର୍ଷ ନଭେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ଏବଂ ଥାର୍ଡ ରହୁଛି କେନ୍ଦ୍ରୀୟ ସଚିବାଳୟ। କେନ୍ଦ୍ରୀୟ ସଚିବାଳୟର ପ୍ରୋଜେକ୍ଟ କଷ୍ଟ ହେଉଛି 3690, 3690 କୋଟି, ଯେଉଁଟାକି 2023 ମସିହା ଡିସେମ୍ବର ମାସରେ ସମାପ୍ତ ହେବାର ତାର କାର୍ଯ୍ୟପନ୍ଥା ରହିଛି। ଏବଂ ଉପରାଷ୍ଟ୍ରପତିଙ୍କର ଭବନ ମଧ୍ୟ ନୂତନ କରି ତିଆରି ହେଉଛି, ଯାହାର ବଜେଟ୍ ହେଉଛି 208.48 କୋଟି, ଯେଉଁଟାକି 2023 ମସିହା ଜାନୁଆରୀ ମାସରେ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ତ ଇଏ ଥିଲା ଆପଣଙ୍କର ପ୍ରଥମ ଆର୍ଟିକିଲ ଏବଂ ଦ୍ୱିତୀୟ ଆର୍ଟିକିଲ, ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଏବଂ ଯେଉଁ ଆମର ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ନୂତନ ମୂର୍ତ୍ତି ଉନ୍ମୋଚନ କରାହେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ କିଛି ଆପଣଙ୍କୁ ଆଇଡ଼ିଆ ଦେଲି। ଏବେ ନେକ୍ସଟ ଆସି ଆମ ନେକ୍ସଟ ଆର୍ଟିକିଲ କ'ଣ ଅଛି? ବହୁତ ବଢ଼ିଆ ଆର୍ଟିକିଲ ଅଛି। ଭାରତକୁ ଆମେରିକାର 82,000 ଷ୍ଟୁଡେଣ୍ଟ ଭିସା। ମାନେ ଭାରତୀୟ 82,000, 82,000 ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେରିକାରେ ଭିସା ମିଳିଛି ଯାଇ ତାଙ୍କର ହାୟର ଷ୍ଟଡି କରିବା ପାଇଁ। ଇଏ ହେଉଛି ସବୁଠୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭଲ ଖବର ଭାରତ ପାଇଁ। ତ ଯେ ବିଶ୍ୱର ସବୁଠାରୁ ବିକଶିତ କଣ୍ଟ୍ରି ଯୁକ୍ତରାଷ୍ଟ୍ର ଆମେରିକା, ତ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ସେ ସର୍ବାଧିକ ତାର ଜରୁରତ, ମାନେ ଅର୍ଥାତ୍ ଭାରତୀୟ ଛାତ୍ର ଜାଣିଛି ଭାରତୀୟ ଛାତ୍ରମାନଙ୍କ ଭିତରେ କେଉଁ ଟ୍ୟାଲେଣ୍ଟ ଛୁପିକି ରହିଛି, ତ ସେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିକି, ତାକୁ ଏକ୍ସଟ୍ରାକ୍ଟ କରିକି ତ ଆମେରିକାର ଡେଭଲପମେଣ୍ଟାଲ କାମରେ ସେ ନିୟୋଜିତ କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ଭାରତୀୟ 82,000, 82,000 ଛାତ୍ରମାନଙ୍କୁ ଆମେରିକାରେ ଷ୍ଟୁଡେଣ୍ଟ ଭିସା ପ୍ରଦାନ କରାହେଇଛି, ଯେଉଁଟାକି ଟୋଟାଲ ମାନେ ଆମେରିକାକୁ ଆସୁଥିବା ବିଦେଶରୁ ଟୋଟାଲ ଛାତ୍ରଛାତ୍ରୀମାନଙ୍କ ଭିତରୁ ଭାରତୀୟ ହେଲେ କେବଳ 20%। ତ ଇଏ ଫିଗର ହେଉଛି ବହୁତ ବଡ଼ ଗୋଟେ ଫିଗର। ଟୋଟାଲ ଆମେରିକାକୁ ଆସୁଥିବା ମୋଟ ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଭାରତୀୟମାନଙ୍କର ସଂଖ୍ୟା ହେଉଛି 20%। ଅର୍ଥାତ୍ ଯଦି ଯୁକ୍ତରାଷ୍ଟ୍ର ଆମେରିକାକୁ ସମଗ୍ର ବିଶ୍ୱରୁ 100 ଜଣ ଷ୍ଟୁଡେଣ୍ଟ ଆସନ୍ତି, ତ ସେ 100 ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରୁ 20 ଜଣ ହେଲେ ଭାରତୀୟ। ତେଣୁ ଚିନ୍ତା କରନ୍ତୁ, ଭାରତୀୟ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ଆମେରିକାରେ କିପରି ଅଛି। ତ ଆମେରିକା ସରକାର ଭଲ ଭାବରେ ବୁଝିପାରିଛି ତ ଭାରତୀୟମାନଙ୍କ ଭିତରେ କୋଉ ଭଳିଆ ଟ୍ୟାଲେଣ୍ଟ, କୋଉ ଭଳିଆ ହୁନର ପୁରା ଭରି ଭରି ରହିଛି। ତ ଯେମାନଙ୍କୁ ଟିକିଏ ଗାଇଡ୍ କଲେ ତ ସେମାନେ ଫ୍ୟୁଚରରେ ଉଭୟ ଭାରତ ପାଇଁ ଏବଂ ଆମେରିକା ପାଇଁ ବଡ଼ ବଡ଼ ଏସେଟ୍ ହେଇପାରିବେ। और ନେକ୍ସଟ ଆର୍ଟିକଲ ଯେ ବର୍ତ୍ତମାନ ନେକ୍ସଟ ଆର୍ଟିକଲ ଗୋଟେ ଦୁଃଖଦ ଖବର ଅଛି କି ଗତକାଲି ସେପ୍ଟେମ୍ବର 8 ତାରିଖରେ ରାଣୀ ଏଲିଜାବେଥଙ୍କର ପରଲୋକ ହେଇଗଲା। ଯେ ବ୍ରିଟେନର ଯେଉଁ ରାଣୀ ଥିଲେ, ରାଣୀ ଏଲିଜାବେଥ, ତ ତାଙ୍କର ପରଲୋକ ହେଇଗଲା। ତ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 96 ଇୟର୍ସ, ମାନେ 96 ବର୍ଷ ହେଇଥିଲା। ତ ସେ ବ୍ରିଟେନର ମହାରାଣୀ ଥିଲେ ଦ୍ୱିତୀୟ ଏଲିଜାବେଥ, ତ ଯାହାଙ୍କର ପରଲୋକ ହେଇଛି। ସେ ଆକ୍ଚୁଆଲି ବ୍ରିଟେନର, ମାନେ ଇଂଲଣ୍ଡର ରାଜଧାନୀ ବ୍ରିଟେନର ସେ ରହୁନଥିଲେ, ସେ ରହୁଥିଲେ ସ୍କଟଲ୍ୟାଣ୍ଡରେ ରହୁଥିଲେ। ଓକେ, ତ ସେ ବିଗତ କିଛି ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ମାତ୍ର ବହୁତ ଡକ୍ଟରମାନଙ୍କର ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚି ପାରିଲା ନାହିଁ। ତ ଗତକାଲି ସେ ଇହଲୀଳା ସମ୍ବରଣ କରିଛନ୍ତି।
ଏବଂ ତାଙ୍କର 73 ବର୍ଷର ପୁତ୍ର ପ୍ରିନ୍ସ ଚାର୍ଲସ ତ ଏବେ ବ୍ରିଟେନର ନୂଆ ରାଜା ହୋଇଛନ୍ତି। ତାଙ୍କର 73 ବର୍ଷୀୟ ପୁତ୍ର ପ୍ରିନ୍ସ ଚାର୍ଲସ ବର୍ତ୍ତମାନ ହେଉଛନ୍ତି ବ୍ରିଟେନର ନୂଆ ରାଜା। ଆପଣମାନେ ଜାଣିଛନ୍ତି, ବ୍ରିଟେନରେ ତାଙ୍କର ଯେଉଁ ଆମର ଯେମିତି ରାଷ୍ଟ୍ରପତି, ତାଙ୍କର ହେଉଛି କିଙ୍ଗ ଅର୍ କୁଇନ୍ ହେଲେ ତାଙ୍କର constitutional head, okay, that is monarchical in form, hereditary in form। ମାନେ ଯିଏ ରାଜା ବା ରାଣୀ ହେବେ, ତାଙ୍କର ଯିଏ ବଂଶଜ ପୁଅ କିମ୍ବା ଝିଅ, ସେମାନେ ମଧ୍ୟ ରାଜା କି ରାଣୀ ନେକ୍ସଟ ଟର୍ମରେ ସେମାନେ ହେଇଥାନ୍ତି। କିନ୍ତୁ ଆମ ଇଣ୍ଡିଆରେ ହେଉଛି ଅଲଗା। India believes in republic, okay. ତ ସେ ମହାରାଣୀ ଏଲିଜାବେଥ 70 ବର୍ଷ, ଅର୍ଥାତ୍ 7 ଦଶନ୍ଧି ଧରି ସେ ବ୍ରିଟେନ ରାଣୀ ଥିଲେ। 7 ଦଶନ୍ଧି ମାନେ 70 ବର୍ଷ ଧରି ସେ ବ୍ରିଟେନର ରାଣୀ ଥିଲେ। ଅର୍ଥାତ୍ ତାଙ୍କ ସମୟରେ ସେ 15 ଜଣ ବ୍ରିଟେନର ପ୍ରାଇମ୍ ମିନିଷ୍ଟରଙ୍କର ସେ ଶପଥ ପାଠ କରିଥିଲେ। ୟାଠୁ କୌଣସି ଗୋଟେ ଅଦ୍ଭୁତପୂର୍ଣ୍ଣ ମାନେ ନ୍ୟୁଜ୍, ମାନେ ଅଦ୍ଭୁତପୂର୍ଣ୍ଣ ସଫଳତା କହିବାକୁ ଗଲେ କିଛି ନାହିଁ, ଯିଏକି 70 ବର୍ଷ ଭିତରେ, ଅର୍ଥାତ୍ 7 ଦଶନ୍ଧି ଭିତରେ 15 ଜଣ ପ୍ରାଇମ୍ ମିନିଷ୍ଟରଙ୍କର ସେ ଶପଥ ପାଠ କରାଇଥିଲେ। ରିସେଣ୍ଟଲି ଏବେ ଯେଉଁ ହେଲେ ଲିଜ୍ ଟ୍ରସ୍ଙ୍କର ମଧ୍ୟ ସେ ମଧ୍ୟ ଶପଥ ପାଠ କରାଇଥିଲେ। ତ ଏବେ ଜାଣିବା ମହାରାଣୀ ଆମର ଦ୍ୱିତୀୟ ଏଲିଜାବେଥଙ୍କର କିଛି କାହାଣୀ ବିଷୟରେ ଜାଣିବା। ତ ସେ ଜନ୍ମ ହେଇଥିଲା 1926 ମସିହା ଏପ୍ରିଲ ମାସ 21 ତାରିଖରେ। ଏପ୍ରିଲ ମାସ 21 ତାରିଖ 1926ରେ ଜନ୍ମ ହେଇଥିଲେ ଏବଂ ତାଙ୍କର ବିବାହ ହେଇଥିଲା ଡେନମାର୍କ ରାଜକୁମାର ପ୍ରିନ୍ସ ଫିଲିପଙ୍କ ସହିତ। ତ ବିବାହ ହେଇଥିଲା 1947 ନଭେମ୍ବର 20, ନଭେମ୍ବର 20 1947ରେ ସେ ବିବାହ କରିଥିଲେ, ଡେନମାର୍କର ପ୍ରିନ୍ସ ଫିଲିପକୁ ବିବାହ କରିଥିଲେ। ଏବଂ 1948 ମସିହା, ଠିକ୍ ବର୍ଷେ ପରେ, 1948 ମସିହା ନଭେମ୍ବର ମାସ 14ରେ ତାଙ୍କର ବଡ଼ ପୁଅ ଜନ୍ମ ହେଇଥିଲେ। ତାଙ୍କ ନାଁ ଥିଲା ପ୍ରିନ୍ସ ଚାର୍ଲସ, ଯିଏକି ବର୍ତ୍ତମାନ ହେଉଛନ୍ତି ଆମର ବ୍ରିଟେନର ପ୍ରଧାନମନ୍ତ୍ରୀ। ଦେନ୍ 1952, 1952 ଫେବୃଆରୀ 6ରେ ତାଙ୍କର ଆମର ଯେଉଁ ଥିଲେ ତାଙ୍କର ପିତା କିଙ୍ଗସ୍ ଜର୍ଜଙ୍କ ମୃତ୍ୟୁ ହୋଇଥିଲା। ଓକେ, ତାଙ୍କ ପରେ ସେ ରାଣୀ ହେଲେ। ତାଙ୍କ ପିତାଙ୍କ ମୃତ୍ୟୁ ପରେ ସେ ରାଣୀ ହେଲେ। ଦେନ୍ 1953 ଜୁନ୍ 2ରେ, 1953 ମସିହା ଜୁନ୍ 2ରେ ୱେଷ୍ଟମିନିଷ୍ଟର ଲଣ୍ଡନରେ ମୁକୁଟ ଦ୍ୱାରା ତାଙ୍କୁ ସମ୍ମାନିତ କରାହେଇଥିଲା। ଏବଂ 2012 ଫେବୃଆରୀ 6ରେ ତାଙ୍କ ଶାସନ କାଳ 60 ବର୍ଷ ପୂର୍ତ୍ତି ହେଇଥିଲା ଏବଂ ସେ 60 ବର୍ଷ ପୂର୍ତ୍ତିରେ ସେ ହୀରକ ଜୟନ୍ତୀ ପାଳନ କରିଥିଲେ। 2012 ଫେବୃଆରୀ 6ରେ ତାଙ୍କର 60 ବର୍ଷ ଶାସନ ପୂର୍ଣ୍ଣ ହେଇଥିଲା ଏବଂ ସେଇ ପୂର୍ଣ୍ଣ ଅବସରରେ ସେ ହୀରକ ଜୟନ୍ତୀ ପାଳନ କରିଥିଲେ। ତାପରେ 2015 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ବ୍ରିଟେନର ସର୍ବାଧିକ ସମୟ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ସେ ଜଣେ ପ୍ରଥମ ମହିଳା ସମ୍ରାଟ ଥିଲେ ଯେ ବ୍ରିଟେନକୁ ବହୁତ ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିପାରିଥିଲେ, ପ୍ରଥମ ମହିଳା ସମ୍ରାଟ। ଏବଂ 2020 ଏପ୍ରିଲ ମାସ 9 ତାରିଖରେ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ମୃତ୍ୟୁ ପରେ ଜାଣିଛନ୍ତି ଆପଣ, ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ମୋଦିଜୀ, ମହାରାଣୀଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ବହୁତ ଶୋକ ପ୍ରକାଶ କରିଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦି 2014 ମସିହାରେ ପ୍ରାଇମ୍ ମିନିଷ୍ଟର ହେଲେ ଦେଶରେ, ସେ 2015 ଏବଂ 2018ରେ ଦୁଇଥର ଯେତେବେଳେ ବ୍ରିଟେନ ଯାତ୍ରା କରିଥିଲେ, ସେ ଦୁଇଥର ଯାକ ତାଙ୍କର ମହାରାଣୀଙ୍କ ସହିତ ବହୁତ ସାକ୍ଷାତ ହେଇଥିଲା। ମହାରାଣୀ ବହୁତ ହମ୍ବଲ, ବହୁତ ସୁନ୍ଦର ବ୍ୟବହାର ତାଙ୍କର ଏବଂ ତାଙ୍କ ବ୍ୟବହାରରେ ଆମର ପ୍ରଧାନମନ୍ତ୍ରୀ ମୁଗ୍ଧ ହେଇଥିଲେ। ତ ଯେବେ ଭାରତର 50ତମ ସ୍ୱାଧୀନତା ଆମର ଗଣତନ୍ତ୍ର ଦିବସ ପାଳନ ହୋଇଥିଲା, 50ତମ ଗଣତନ୍ତ୍ର ଦିବସରେ ତ ସେ ଭାରତକୁ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଏବଂ ଜାଲିଆନାବାଗରେ ମଧ୍ୟ ସେ ସମ୍ବୋଧନା ଦେଇଥିଲେ। ତାକୁ ନେଇକି ବହୁତ ଆମର ପ୍ରୋଟେଷ୍ଟ ହେଇଥିଲା। ତ ଇଏ ଥିଲା ହେଉଛି ଆଜ୍ଞା ଆମର ରାଣୀ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସମ୍ବନ୍ଧରେ କିଛି ସଂକ୍ଷେପ ଆଇଡ଼ିଆ, ସଂକ୍ଷେପ ହିଷ୍ଟ୍ରି, ଯାହା ଆପଣମାନଙ୍କ ମାଧ୍ୟମରେ ଉପସ୍ଥାପନ କଲି। ତ ଆଶା କରେ ଏଇଟା ଆପଣଙ୍କର ଜ୍ଞାନର ପରିସୀମାକୁ ବୃଦ୍ଧି କରିବ। ଏବେ ଦେଖିବା ଆପଣ ନେକ୍ସଟ ଆର୍ଟିକିଲ। ନେକ୍ସଟ ଆର୍ଟିକିଲ ହେଉଛି ଆମର ଇଣ୍ଡିଆ ପାଇଁ ଗୋଟେ ଦୁଃଖଦ ଖବର। ଦୁଃଖଦ ଖବର ମାନେ ଯେଉଁଟା ଆପଣଙ୍କର ମାନବ ବିକାଶ ସୂଚକାଙ୍କ ରିପୋର୍ଟ, ଓକେ, ଯେଉଁଟା କହନ୍ତି ଏଚ୍, କହନ୍ତି ଇଂଲିଶରେ HDI report, Human Development Index report, ଯାହାକି UNDP ପ୍ରକାଶ କରିଥାଏ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ତରଫରୁ ପ୍ରକାଶ ପାଇଥାଏ। ଓକେ, ତ 2021 ମସିହାରେ ତ ଭାରତକୁ ର୍ୟାଙ୍କ ମିଳିଛି 132। ବିଶ୍ୱରେ ସର୍ବମୋଟ 191, 191 କଣ୍ଟ୍ରି ଯେଉଁମାନେ କି ୟୁଏନ୍ ବା ୟୁନାଇଟେଡ୍ ନେସନ୍ସ ଦ୍ୱାରା ଆପ୍ରୁଭାଲ, ତ ସେମାନଙ୍କ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 2021ରେ 132, 132 ର୍ୟାଙ୍କ ଇଣ୍ଡିଆର ଇଏ। ଏବଂ ଏହାର ଯେଉଁ ମୂଲ୍ୟାଙ୍କ ଥାଏ, ଏହାର ମୂଲ୍ୟାଙ୍କ ହେଉଛି 0ରୁ ଆରମ୍ଭ କରି 1 ପର୍ଯ୍ୟନ୍ତ। ତ ଭାରତର HDI ମୂଲ୍ୟ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ମୂଲ୍ୟ 2021 ମସିହାରେ ଅଛି 0.633, ଯେଉଁଟାକି 2020ରେ ଥିଲା 0.645। ଅର୍ଥାତ୍ 2020 ତୁଳନାରେ 2021ରେ ସାମାନ୍ୟ କମ୍ ହୋଇଛି।
2020 ମସିହାରେ ଭାରତର HDI rank ଥିଲା 131 out of 189 countries। ତ 2020 ମସିହାରେ 189 କଣ୍ଟ୍ରି ମାନଙ୍କୁ ନେଇ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଭାରତର ର୍ୟାଙ୍କ ଥିଲା ହେଉଛି 131। ବଟ୍ 2021 ମସିହାରେ ଯେତେବେଳେ 191ଟି କଣ୍ଟ୍ରି ମାନଙ୍କୁ ନେଇ ଗୋଟେ ତାଲିକା ପ୍ରସ୍ତୁତ କରାଗଲା, ତ ଆମ ଭାରତର ର୍ୟାଙ୍କ ହେଉଛି 132। ଅର୍ଥାৎ ଆମେ ଗୋଟେ ପୋଜିସନ ତଳକୁ ଆମେ ଖସିଛୁ ଗୋଟେ ବର୍ଷ ଭିତରେ। ଯୋଉଟା ଆମର ଲାଇଫ ଏକ୍ସପେକ୍ଟେନ୍ସି ଥିଲା 69.7 ଇୟର, ଅର୍ଥାৎ ଜଣେ ଭାରତରେ ଅତି କମରେ 69-70 ବର୍ଷ ବଞ୍ଚି ପାରୁଥିଲା, ଏବେ ଏଟା କମିକି 67.2କୁ, 67.2 ବର୍ଷକୁ ହେଇଯାଇଛି। ତ ଏଇ ଯେଉଁ UNDP ର ମେଜରମେଣ୍ଟ ସେ ତିନୋଟି ମାପଦଣ୍ଡକୁ ନେଇ କରିଥାଏ। ଗୋଟିଏ ହେଉଛି ହେଲ୍ଥ, ସେକେଣ୍ଡ ହେଉଛି ଲିଟରେସି, ଥାର୍ଡ ହେଉଛି ଲାଇଫ ଏକ୍ସପେକ୍ଟେନ୍ସି। ଯେଉଁ ହାରାହାରି ଆପଣଙ୍କର ଆୟୁ, ଆପଣଙ୍କର ଲିଟରେସି ରେଟ୍ ଆଉ ହେଲ୍ଥ, ସ୍ୱାସ୍ଥ୍ୟ, ଏଇ ତିନିଟା ମାପଦଣ୍ଡକୁ ନେଇ ସେ ତାର ମେଜରମେଣ୍ଟ କରିଥାଏ। ଏହାର ଗଣନା ମଧ୍ୟ ଚାରୋଟି ସଂକେତ ମାଧ୍ୟମରେ ହେଇଥାଏ। ତ ଚାରିଟା ସଂକେତ ହେଉଛି, ପ୍ରଥମ ହେଉଛି କ'ଣ? ଜନ୍ମ ସମୟରେ ଜୀବନ ପ୍ରତ୍ୟାଶା। ଦ୍ୱିତୀୟ ହେଉଛି ସ୍କୁଲ ଶିକ୍ଷାର ହାର। ଥାର୍ଡ ହେଉଛି ସ୍କୁଲ ଶିକ୍ଷାର ଆପେକ୍ଷିତ ବର୍ଷ ଏବଂ ଫୋର୍ଥ ହେଉଛି ବ୍ୟକ୍ତି ପିଛା ରାଷ୍ଟ୍ରୀୟ ଆୟ, ବ୍ୟକ୍ତି ପିଛା ରାଷ୍ଟ୍ରୀୟ ଆୟ। ଆଉ ଥରେ ମୁଁ ରିପିଟ୍ କରି କହୁଛି। ତ ଏହାର ଗଣନା, ୟାର ଯେଉଁ କାଲକୁଲେସନ, ସେ ଚାରୋଟି ସଂକେତ ମାଧ୍ୟମରେ କରିଥାଏ। ତ ପ୍ରଥମ ହେଉଛି ଜନ୍ମ ସମୟରେ ଜୀବନ ପ୍ରତ୍ୟାଶା, ଦ୍ୱିତୀୟ ହେଉଛି ସ୍କୁଲ ଶିକ୍ଷାର ହାରାହାରି ବର୍ଷ, ତୃତୀୟ ହେଉଛି ସ୍କୁଲ ଶିକ୍ଷାର ଆପେକ୍ଷିତ ବର୍ଷ ଏବଂ ଚତୁର୍ଥ ହେଉଛି ବ୍ୟକ୍ତି ପିଛା ରାଷ୍ଟ୍ରୀୟ ଆୟ, ଯାହା କହନ୍ତି GNI, gross national income। ଇଏ ଚାରୋଟି ସଂକେତ ମାଧ୍ୟମରେ ତାକୁ ସେ ପରିକଳ୍ପନା କରିଥାଏ। ତ ଇଏ ଥିଲା ହେଉଛି ଆମର ଗୋଟେ HDI ranking, ଯୋଉଟା ଏ ବର୍ଷ 2021 ମସିହାରେ ଭାରତକୁ ର୍ୟାଙ୍କ ଦେଇଛି 132 out of 191। ତ ଏଠି ରହୁଛି, ତ ଏଠି ଆମକୁ ଆହୁରି ମଧ୍ୟ ଭାରତକୁ ବହୁତ ଜିନିଷରେ ସୁଧାର କରିବାର ଅଛି। ଆମର ହେଲ୍ଥ ଫ୍ୟାସିଲିଟିକୁ ମଧ୍ୟ ଆହୁରି ବଢ଼ାଇବାର ଅଛି। ଯଦିଓ ଆମ ସମଗ୍ର ଭାରତ ବର୍ଷରେ ଆମର ଆୟୁଷ୍ମାନ ଭାରତ ଭଳି ଗୋଟେ ବିଶାଳ ଗୋଟେ ହେଲ୍ଥ ସ୍କିମ୍ ଚାଲିଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର, ତା ଛଡ଼ା ମଧ୍ୟ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ହେଲ୍ଥକୁ ନେଇ କନସର୍ନ ହେଲେଣି ଏବଂ ସେମାନେ ମଧ୍ୟ ତାଙ୍କ ରାଜ୍ୟରେ ମଧ୍ୟ ବହୁତ ଭଲ ଭଲ ହେଲ୍ଥ ସ୍କିମ୍ ଚଲେଇଛନ୍ତି। ତଥାପି ମଧ୍ୟ ଆମକୁ ହେଲ୍ଥ ଉପରେ ଆହୁରି କାମ କରିବାକୁ ପଡ଼ିବ। ଏଜୁକେସନ୍ ହେଉଛି ସବୁଠୁ ବଡ଼ ସ୍ତମ୍ଭ, ତାକୁ ମଧ୍ୟ ତାର ମଧ୍ୟ ବହୁତ ସୁଧାର ଆଣିବାର ଅଛି। ଦ PM Shri ସ୍କିମ୍ରେ ଯଦି ସେ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହୁଏ, ତ ନିଶ୍ଚିତ ଭାବରେ ତ ଯେଉଁଟା ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରିବ ଏବଂ ହାୟର ଷ୍ଟଡିରେ ମଧ୍ୟ ଆମକୁ ଆହୁରି ମଧ୍ୟ କାମ କରିବାର ଅଛି। ନେକ୍ସଟ ଆର୍ଟିକଲ ଯିବା କି ବଢ଼ିଆ ଗୋଟେ ନ୍ୟୁଜ୍ ହେଉଛି କି ଗୋଟେ କଥାରେ ଅଛି, ଠିକ୍ ଟାଇମ୍ରେ, ଠିକ୍ ସମୟରେ ଯଦି ଆମେ ଫାଇଦା ଉଠେଇ ପାରିଲୁ, ତ ସେଇଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ। ତ ଆପଣ ଦେଖିଥିବେ ଯେଉଁ ରିସେଣ୍ଟଲି ରୁଷିଆ ୟୁକ୍ରେନ୍, ଯେଉଁ ରୁଷିଆ ଇନଭେଜନ କଲା ୟୁକ୍ରେନ୍ ଉପରେ, ତ ୟୁକ୍ରେନ୍କୁ ଆଟାକ୍ କରିବା ପରେ ୟୁରୋପିଆନ୍ କଣ୍ଟ୍ରି, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଏମାନେ ସବୁ କ୍ଷୁବ୍ଧ ହୋଇ ରୁଷିଆ ଉପରେ ସାଙ୍କସନ୍ ଉପରେ ସାଙ୍କସନ୍ ଲଗେଇ ଚାଲିଲେ। ଇଭିନ୍ if ବହୁତ କଟକଣା ଲାଗିଲା କି କେହି ଯେମିତି ରୁଷିଆରୁ କୌଣସି ଜିନିଷକୁ ଇମ୍ପୋର୍ଟ ନ କରନ୍ତି। ଇଭିନ୍ if ତାର ଯେଉଁ ନ୍ୟାଚୁରାଲ ଗ୍ୟାସ୍ ରହିଛି, ତୈଳ ରହିଛି, ତାପରେ ବହୁତ କଟକଣା ରହିଲା। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଇଣ୍ଡିଆ ଉପରେ, ଇଣ୍ଡିଆକୁ ମଧ୍ୟ ନାଲି ଆଖି ଦେଖେଇଲା କି ଭାରତ ମଧ୍ୟ ରୁଷିଆ ସହିତ ବୈଦେଶିକ କାରବାର ବନ୍ଦ କରିବା ଦରକାର। କିନ୍ତୁ ଆମର ବୈଦେଶିକ ନୀତି ଏତେ ସୁନ୍ଦର, ପ୍ରଧାନମନ୍ତ୍ରୀଙ୍କ ଡିପ୍ଲୋମାସି ଏଟା ପ୍ରଶଂସନୀୟ, କିନ୍ତୁ ଆମେ ଏ ଜିନିଷକୁ ଟିକେ ବି ମଧ୍ୟ ଭ୍ରୂକ୍ଷେପ କଲୁନି। ତ ପୂର୍ବରୁ କ'ଣ ହେଉଥିଲା ଆଜ୍ଞା? ରୁଷିଆରୁ ଆମେ ମାତ୍ର 2%, 2% ଆମେ ହେଉଛି କ୍ରୁଡ୍ ଅଏଲ୍ ଆମେ ଇମ୍ପୋର୍ଟ କରୁଥିଲୁ। ବଟ୍ ଏଇ ଯେଉଁ ସମୟ ଭିତରେ, ଏଇ ଯେଉଁ ଆପଣଙ୍କର ଆମର ରୁଷିଆ ୟୁକ୍ରେନ୍ ୱାର୍ ମଧ୍ୟରେ, ତ ସେଇଟା 2%ରୁ ବଢ଼ିକି 13%, 13% ବୃଦ୍ଧି ପାଇଛି। ଅର୍ଥାৎ ଆମେ ରୁଷିଆରୁ 13% ଅଏଲ୍ ଆମେ ଇମ୍ପୋର୍ଟ କରୁଛୁ। ତ ଯେଉଁଟା ହେଉଛି ଗୋଟେ ବହୁତ ଭଲ ଇଏ, ଅର୍ଥାତ୍ ଆମେ ଆମ ଅଏଲ୍ ରିଜର୍ଭରେ ରୁଷିଆଠୁ ଶସ୍ତାରେ ତେଲ ଆଣିକି ରିଜର୍ଭ କରି ରଖିଛୁ କି ଯେଉଁଟାକି ଫ୍ୟୁଚରରେ ଆମର ବହୁତ କାମରେ ଆସିବ। ତ ଯେଉଁଟାକି ଗୋଟେ ରେଟ୍ ଉପରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଆଣିବ। ଆମେ ଗତକାଲି ମଧ୍ୟ ସେ ବିଷୟରେ ଡିସ୍କସନ୍ କରିଥିଲୁ। ତ ଆଜିର ଲାଷ୍ଟ ଆର୍ଟିକଲ ହେଉଛି, ପ୍ରତିରକ୍ଷା କ୍ଷେତ୍ରରେ ପୁଣି ଶକ୍ତି ଦେଖେଇଲା ଭାରତ। ତ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ପୁଣି ନୂତନ ଶକ୍ତି ଦେଖେଇଛି। ତ QR ସାମ୍ର ଛଅଟି ଫ୍ଲାଇଟ୍ ପରୀକ୍ଷା ସଫଳ ଭାବରେ ଭାରତ ପରୀକ୍ଷା କରିଛି। DRDO ଏବଂ ITR ଏ ଦୁଇ ଜଣଙ୍କର ଆନୁକୂଲ୍ୟରେ ଭାରତ ସଫଳ ଭାବରେ କରିଛି ତାର ପରୀକ୍ଷା ବାଲେଶ୍ୱର ଚାନ୍ଦିପୁର ଠାରେ। ତ ଏଥିରେ କ'ଣ ସବୁ ମେଜରମେଣ୍ଟ ଥିଲା? ତ ମେନ୍ ମୁଖ୍ୟ ଲକ୍ଷ୍ୟ ଥିଲା ଦୀର୍ଘ ଦୂରତା ସହ ମଧ୍ୟମ ଉଚ୍ଚତା, ଦୀର୍ଘ ଦୂରତା ସହିତ ମଧ୍ୟମ ଉଚ୍ଚତା, ସ୍ୱଳ୍ପ ଦ୍ରୁତଗାମୀ, ଅଧିକ ଉଚ୍ଚତା, ଉଚ୍ଚ ମାନର ଟାର୍ଗେଟ ତ ଏସବୁ ଜିନିଷ ଥିଲା। ତ ଏ ଜିନିଷକୁ ଆମେ ସଫଳ ଭାବରେ ପରୀକ୍ଷା କରିଛୁ ଏବଂ ସଫଳ ମଧ୍ୟ ହେଇଛୁ। ତ ଏହା ହେଉଛି ସର୍ଚ୍ଚ ଆଣ୍ଡ ଟ୍ରାକ୍ ସାମର୍ଥ୍ୟ ବିଶିଷ୍ଟ। ଏଟା ହେଉଛି ସର୍ଚ୍ଚ ଏବଂ ଟ୍ରାକ୍ ସାମର୍ଥ୍ୟ ବିଶିଷ୍ଟ। ତ ଏହି ସଫଳ ପରୀକ୍ଷାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଭାରତୀୟ ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତ ଏହାର ସଫଳ ପରୀକ୍ଷା ଯୋଗୁଁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେ ଡିଆରଡିଓ ଏବଂ ଆଇଟିଆର୍କୁ ବହୁତ ପ୍ରଶଂସା କରିଛନ୍ତି, ଯେଉଁଟାକି ଭାରତ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଆମେ ଡିଫେନ୍ସ ସେକ୍ଟରରେ ବହୁତ ବଡ଼ ଆଚିଭମେଣ୍ଟ ଆମେ ଗତକାଲି ପାଇଛନ୍ତି। ଆହୁରି ମଧ୍ୟ ଡିଫେନ୍ସ ସେକ୍ଟରରେ ଭାରତକୁ ଆହୁରି ଭଲ କାମ କରିବାର ଅଛି। ନୂଆ ନୂଆ ସବୁ ଡିସ୍କଭରି, ଇନଭେନସନ୍ ଭାରତ ପାଇଁ କରିବାର ଅଛି। ଆମେ ଆମ ଡିଫେନ୍ସକୁ, ଡିଫେନ୍ସ ବଜେଟକୁ ମଧ୍ୟ ବଢ଼ାଇବାର ଅଛି ଏବଂ ଡିଫେନ୍ସ ଇକ୍ୱିପମେଣ୍ଟ ଆମେ ଯେଉଁ ବାହାରୁ ଇମ୍ପୋର୍ଟ କରୁଛୁ, ସେ ରୁଷିଆ କୁହନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା କୁହନ୍ତୁ ବା ଆମର ଇସ୍ରାଏଲ କୁହନ୍ତୁ, ତ ଆମେ ଇମ୍ପୋର୍ଟ କରିବା ବଦଳରେ ଆମକୁ ମଧ୍ୟ ଆମେ କିପରି ଆମ ପାଇଁ ମାନେ ନୂତନ ଜ୍ଞାନ କୌଶଳରେ ଡିଫେନ୍ସ ଇକ୍ୱିପମେଣ୍ଟ ତିଆରି କରିପାରିବୁ ଏବଂ ବିଶ୍ୱକୁ ଆମେ କିପରି ସପ୍ଲାଏ କରିପାରିବୁ, ଏକ୍ସପୋର୍ଟ କରିପାରିବୁ, ସେ ଦିଗରେ ମଧ୍ୟ ଆମକୁ ଚିନ୍ତା କରିବାର ଅଛି। ତ ଇଏ ଥିଲା ହେଉଛି ଆଜିର ଆପଣମାନଙ୍କ ପାଇଁ ଦ ପ୍ରମେୟର କିଛି ମୁଖ୍ୟ ମୁଖ୍ୟ ନ୍ୟୁଜ୍ ଆର୍ଟିକିଲ୍। ଆଶା କରେ ଏ ନ୍ୟୁଜ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ଜ୍ଞାନର ପରିସରକୁ ବୃଦ୍ଧି କରିଥିବ। ତ ପୁଣି ଥରେ କହିବି, ଆପଣ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ନ୍ୟୁଜ୍ ପହଞ୍ଚିବ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଜ୍ଞାନର ପରିସର ବୃଦ୍ଧି କରିବା ପାଇଁ ଏଲ୍ଏନ୍ଟି ଏଜୁକେସନ୍ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କର ସବୁ ଡିଫିକଲ୍ଟିଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ। ମାତ୍ର ଆପଣଙ୍କର ଛୋଟ ସହାୟତା ଦରକାର। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।